ମଙ୍ଗଳ ଗ୍ରହକୁ ମଣିଷ ପଠାଯିବ, ସେଥିପାଇଁ ବିଭିନ୍ନ ପ୍ରକାରର ଗବେଷଣା ଓ ଅନୁସନ୍ଧାନ ଚାଲିଛି। ଏଥିମଧ୍ୟରେ ମଙ୍ଗଳ ଗ୍ରହରେ ବସତି ସ୍ଥାପନା ପାଇଁ ବୈଜ୍ଞାନିକମାନେ ଅଧିକ ଗବେଷଣା କରୁଛନ୍ତି। ତେବେ ବସତି ସ୍ଥାପନ ବିଷୟରେ ଚିନ୍ତା କଲେ ହେବନି। ରହିବା ଯୋଗ୍ୟ ଅଞ୍ଚଳ ସେଠାରେ ଚିହ୍ନଟ କରି କେବଳ ହାତଗଣତି ଅଳ୍ପ ଲୋକଙ୍କୁ ସେଠାରେ ବସତି ସ୍ଥାପନ କରିବାକୁ ଅନୁମତି ଦିଆଯିବ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ କେତେ ଜଣଙ୍କ ଦ୍ୱାରା ଏଠାରେ କଲୋନୀ ସ୍ଥାପନ ହୋଇପାରିବ? ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ କେବଳ 22 ଜଣ ମହାକାଶଚାରୀ ମଙ୍ଗଳ ପୃଷ୍ଠରେ କଲୋନୀ କିମ୍ବା ଘର କରି ରହିପାରିବେ। ଜର୍ଜ ମେସନ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ପୂର୍ବରୁ ବୈଜ୍ଞାନିକମାନେ ଆକଳନ କରିଥିଲେ ଯେ ମଙ୍ଗଳ ଗ୍ରହରେ 100ରୁ 500 ଲୋକ ଯାଇ ରହିପାରିବେ, କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି 22 ଜଣ ବୋଲି ସେ କହିଛନ୍ତି। ବିଶ୍ୱର ମହାକାଶ ଏଜେନ୍ସିମାନେ ଦୀର୍ଘଦିନ ଧରି ମଙ୍ଗଳ ଗ୍ରହ ବିଷୟରେ ଅଧ୍ୟୟନ କରୁଛନ୍ତି। ସେଠାରେ ମାନବ ରହଣି ପ୍ରକୃତରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ସେଠାରେ ଘର କରିବା ପାଇଁ ସୀମିତ ସମ୍ବଳ ଉପଲବ୍ଧ ରହିବ। ତେଣୁ ମଙ୍ଗଳ ଗ୍ରହରେ ରହିବା ସହଜ ନୁହେଁ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ ଭବିଷ୍ୟତରେ କ'ଣ ହେବ, ତାକୁ ନେଇ ବୈଜ୍ଞାନିକମାନେ ଅହରହ ଅନୁସନ୍ଧାନ ଜାରି ରଖିଛନ୍ତି। Bureau report, Odisha Bhaskar.